ଆମେ ଦୁଇ ଜଣ ମିଶିକିନା ଯାଇଥିଲୁ ମୋର୍ ମାମୁଁ ଘର, ମୁଇଁ ଯେତେବେଲେ ଯାଇଥିଲି ମୋର୍ ମା ଘର। ମାଇଁ ଆସିକିନା ସିନ୍ଦୁର ଚନ୍ଦନ ମଖେଇ ପାଦ ଧୋଇକିନା ଆମର ଦୁଇ ଜଣଙ୍କର ସ୍ୱାଗତ କରିଥିଲେ। ମାମୁଁ ଆସିକିନା ଫେର୍ ଆମକେ ଦୁଇ ଜଣକେ ଗୋଟେ ଗୋଟେ ମିଠା ଖୁଆଇ ଦେଇଥିଲେ। ଏନ୍ତା ମାଇଁ ମାମୁଁ ମିଲସନ୍ ଥିଲେ ଭାଗ୍ୟେ। ଚାଲ ଆଉ ଡେରି ନେଇ କରିକିନା ଯିମା ମାମୁଁ ଘର ଭିତରକେ। ଇନ ଦେଖ ମୋର୍ ଆଈ ହେଇଛେ କେନ୍ତା ଫୁଲେଇ। ଟିକେ ଡେରି ହେଇଗଲା ବୋଲି କେତେ ଜଲ୍ଦି ଆସିଲୁ ବୋଲିକିନା କେତେ କଥା ଦଉଛି କହି। ମୁଇଁ ତାକେ ଦେଲି ଟିକେ ମନେଇ। ଇଆଡ଼େ ପୂଜା ଖଲି ଦନା ଧରି କହୁଛେ, ଚାଲ ଯିମା ପିଲେ ଖାଇ। ମାମୁଁ, ମୁଇଁ, ପୂଜା, ସେ ଆଉ ମୋର୍ ଆଈ କରି ଗୋଟେ ପାଖେ ଗଲୁ ବସି। ଏବେ ମାଇଁ ଆନି ଦଉଛନ୍ ଯେତେ ସବୁ ସେ ବନେଇଥିଲେ ଖୁସି ଖୁସି। ତାର ପର୍ସନାଲ ଡାଇନିଂ ରେ ଖାଇ ବସିଛେ ମୋର୍ ଆଈ। ମୁଇଁ ଯେତେବେଲେ ଭିଡିଓ ବନେଇ ଗଲି, ସେ କହିଲା, ନାଟନୀ ଘର ଆଉ ଯା ଯା, ତୁଇ ବି ଖାଇ। ଆଈ ନାତନର ସମ୍ପର୍କ ତ ନିଆରା ସବୁବେଳେ। ମାଇଁ କେତେ ଯତନ କରି କେତେ ସାରା ଆଇଟମ୍ସ ବନେଇଥିଲେ। ଭାତ, ଡାଲ, ପାପଡ଼, ଚିପ୍ସ, ମସରୁମ ମଟର ସାଙ୍ଗେ ବନେଇଥିଲେ ତାଙ୍କର ହାତର ସ୍ପେଶାଲ ମୋର ଫେଭରେଟ ଚାରୁ ପାଣି। ନନଭେଜ ଖାଇ ଖାଇ ବିରକ୍ତ ଲାଗଲାନ ବୋଲି ନନଭେଜ ନାଇଁ କରବ ବୋଲି ମୁଇଁ କହିଥିଲି। ଜଷ୍ଟ ବିହା ପରେ ଜଷ୍ଟ ବିହା ଆଗରୁ ଦେଖ କେନ୍ତା ଚର୍ଚ୍ଚା ବାର୍ଚ୍ଚା ମିଲସି। शादी का लड्डू जो खाए पछताए, ना खाए पछताए, ହେଥିର୍ ଲାଗି କୁହାହେସି। ଜୟ ମା ସମଲେଇ।